ବହୁତ ହି ସୁନ୍ଦର ଲାଗିଲା। ଆଉ ମୁଁ ତ ବାହାଘର ଦିନ ବ୍ୟସ୍ତବହୁଳ ଭିତରେ ଯାଇପାରିନଥିଲି, ଦେଖୁଥିଲି ସବୁ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ଏବେ ଭାଇରାଲ ହେଉଛି। ଜ୍ୟୋତିଙ୍କର ବୋଧେ ଏତେ ସାରା ଭିଡ଼ିଓ କେବେ ଭାଇରାଲ ହେଇନଥିଲା। ତାଙ୍କ ବାହାଘର ଭିଡ଼ିଓ ମାନେ ଲୋକ ସେତିକି ଯୋଡ଼ି ପସନ୍ଦ କରୁଛନ୍ତି ଲୋକ ବୋଲିକି ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ଆଉ ବହୁତ ସାରା ଭାଇରାଲ ବି ହେଉଛି। ଆଉ ମୁଁ ତାଙ୍କର ସବୁ ଫୁଟେଜ୍ ବି ଦେଖିଛି, ଆଉ ଆଜି ଆସି ପର୍ସନାଲି ଦେଖିଲି। ଆଉ ଦୁଇ ଜଣ ପୁରା ଯାହା କହନ୍ତି ଗୋଟେ ପରଫେକ୍ଟ ଯୋଡ଼ି ଯାହା କହନ୍ତି।
ଭାଇ, ଆପଣଙ୍କର ତ ମ୍ୟାରେଜ ହେଇ
ସମୟ ଆସିନି, ସମୟ ଆସିଲେ ବି ତାଙ୍କର ବି ଧୁମଧାମ ବାହାଘର ହେବ ଅନଟ୍ୟାଲେଣ୍ଟେଡ୍ ଗାଇ ଉଦିତଙ୍କର। ସେ ସମୟ ଏବେ ଆସିନି, ତାଙ୍କର ତ ଲମ୍ବା ରାସ୍ତା ପଡ଼ିଛି, ଆହୁରି ବି ତାଙ୍କର ଅଛି ଆଗକୁ ବହୁତ ଜିନିଷ ତାଙ୍କୁ ଲାଇଫ୍ରେ ସକ୍ସେସ୍ ଆଚିଭ୍ କରିବାର ଅଛି। ସକ୍ସେସଫୁଲ୍ ହେଲା ପରେ ସିଏ ବି ନିଜ ଆଡ଼ୁ ଟିପ୍ସ ଦିଅନ୍ତୁ, ମୁଁ ନିଜେ ନିଶ୍ଚିତ ଭାବରେ ଟିପ୍ସ ଦେବି ଯେ ଭାଇ, ଟାଇମ୍ ଆସିଗଲା, ଏବେ ଆଗେଇବ।
ନୂଆ ଗୀତର
ବହୁତ ସାରା ୱିଶେସ୍ ଦେବି, କଂଗ୍ରାଚୁଲେସନ୍ ମୋ ଭାଇ ଜ୍ୟୋତି। ଜ୍ୟୋତି ସହିତ ମୋର ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସମ୍ପର୍କ, ଆମେ ଜିମ୍ରେ ଏକାଠି ୱାର୍କଆଉଟ୍ କରୁଥିଲୁ ଦିନ ଥିଲା। ତ ସେତେବେଳଠୁ ଆମେ ପୁରା ଏକ୍ସାଇଟମେଣ୍ଟରେ ଥିଲୁ ଆମେ ସମସ୍ତେ ଯେ ଜ୍ୟୋତିର କେବେ ବାହାଘର ହେବ। ଫାଇନାଲି ଗୋଟେ ବହୁତ ସୁନ୍ଦର ଭାବରେ ତାଙ୍କର ବାହାଘର ହେଇଛି, ଆଉ ତାଙ୍କର ଗୋଟେ ବହୁତ ସୁନ୍ଦର ଜୀବନସାଥୀଟିଏ ମିଳିଛି ତାଙ୍କୁ, ସେଥିପାଇଁ ବହୁତ ସାରା ତାଙ୍କୁ ୱିଶେସ୍।
ଭାଇ, ଆମେ ଦେଖୁଛେ ନୂଆ ଯୋଡ଼ିଙ୍କୁ ଆପଣ ଇନଭାଇଟ୍ କରନ୍ତି ଆପଣଙ୍କ ଚ୍ୟାନେଲରେ, ତ କେବେ କିଛି ମାଇଣ୍ଡରେ ଆସିଛି, ଏବେ କିଛି ମାଇଣ୍ଡରେ ଆସିଛି କି ଜ୍ୟୋତି ଭାଇ ଆଉ ସିମରନ ଦିଦିଙ୍କୁ ନେଇ ଗୋଟେ?
ନା, ସିଏ ତ ଭାଇ ପୁରା ବଡ଼ ପର୍ଦ୍ଦାର ଆର୍ଟିଷ୍ଟ। ଆଉ ଭବିଷ୍ୟତରେ କେତେବେଳେ ଫିଲ୍ମ କଲୁ କ'ଣ କଲୁ ସେତେବେଳେ ଚିନ୍ତା କରିବା। ଏପର୍ଯ୍ୟନ୍ତ ଆମେ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ହିସାବରେ ଅଛୁ, ତ ସେମାନେ ହେଉଛନ୍ତି ବଡ଼ ପର୍ଦ୍ଦାର ଆର୍ଟିଷ୍ଟ, ଆମେ ତାଙ୍କୁ ନେଇ କେବେ ବି ଭାବିବୁନି, କାହିଁକିନା ସେମାନେ ଯେତେବେଳେ ବି ଆସିବେ ବଡ଼ ପର୍ଦ୍ଦା ପାଇଁ ଆସିବେ। ଆଉ ବାକି ତାଙ୍କ ଯୋଡ଼ି ଏମିତି ସୁନ୍ଦର ଥାଉ, ଆଉ ସବୁବେଳେ ସେ ତାଙ୍କର ଖୁସିରେ ରୁହନ୍ତୁ, ଆଉ ତାଙ୍କ ମ୍ୟାରେଜ୍ ଲାଇଫ୍ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହଉ। ଆଗକୁ ବଡ଼ ପର୍ଦ୍ଦା ପାଇଁ ଯେତେବେଳେ ଓହ୍ଲେଇବା ସେତେବେଳେ ଦେଖିବା କ'ଣ ହେଉଛି।
ସ୍ପେଶାଲି ଆପଣଙ୍କୁ ଯୋଡ଼ି କେମିତି ଲାଗିଲା?
ବହୁତ ହି ସୁନ୍ଦର ଲାଗିଲା। ଆଉ ମୁଁ ତ ବାହାଘର ଦିନ ବ୍ୟସ୍ତବହୁଳ ଭିତରେ ଯାଇପାରିନଥିଲି, ଦେଖୁଥିଲି ସବୁ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ଏବେ ଭାଇରାଲ ହେଉଛି। ଜ୍ୟୋତିଙ୍କର ବୋଧେ ଏତେ ସାରା ଭିଡ଼ିଓ କେବେ ଭାଇରାଲ ହେଇନଥିଲା। ତାଙ୍କ ବାହାଘର ଭିଡ଼ିଓ ମାନେ ଲୋକ ସେତିକି ଯୋଡ଼ି ପସନ୍ଦ କରୁଛନ୍ତି ଲୋକ ବୋଲିକି ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ଆଉ ବହୁତ ସାରା ଭାଇରାଲ ବି ହେଉଛି। ଆଉ ମୁଁ ତାଙ୍କର ସବୁ ଫୁଟେଜ୍ ବି ଦେଖିଛି, ଆଉ ଆଜି ଆସି ପର୍ସନାଲି ଦେଖିଲି। ଆଉ ଦୁଇ ଜଣ ପୁରା ଯାହା କହନ୍ତି ଗୋଟେ ପରଫେକ୍ଟ ଯୋଡ଼ି ଯାହା କହନ୍ତି।
ଭାଇ, ଆପଣଙ୍କର ତ ମ୍ୟାରେଜ ହେଇଯାଇଛି, ତ ଜ୍ୟୋତି ଭାଇଙ୍କୁ କ'ଣ ଟିପ୍ ଦେବାକୁ ଚାହିଁବେ?
ଟିପ୍ସ ଦେବାକୁ ଏତିକି ଚାହିଁବି ଯେ ସବୁବେଳେ ଦୁଇ ଜଣଙ୍କ ଦୁଇ ପ୍ରତି ଭଲ ପାଇବାଟା ରହୁ ଆଉ ଟ୍ରଷ୍ଟ ରହୁ, ଯେଉଁଟାକି ଆମ ମ୍ୟାରେଜ୍ ଲାଇଫ୍ରେ ହେଇଛି ବୋଲି ଆମ ମ୍ୟାରେଜ୍ ଲାଇଫ୍ ଏତେ ଦିନ ସକ୍ସେସଫୁଲ୍ ହେଲାଣି। ସମସ୍ତଙ୍କ ମ୍ୟାରେଜ୍ ଲାଇଫ୍ରେ ସେଇଟା ହେବା ଦରକାର। ଦୁଇ ଜଣଙ୍କ ଦୁଇ ଜଣଙ୍କ ପ୍ରତି ଭଲ ଟ୍ରଷ୍ଟ ରହିବା ଦରକାର, ଭଲ ବଣ୍ଡିଂ ରହିବା ଦରକାର। ଆଉ ମୁଁ ଭାବୁଛି ଜ୍ୟୋତି ଆଉ ସିମରନ ଭିତରେ ରହିବ, କାହିଁକିନା ଜ୍ୟୋତିକି ତ ପର୍ସନାଲ ସିମରନ ସହିତ ମୁଁ ଏତେ ମିଶିନି, ଜ୍ୟୋତିକୁ ପର୍ସନାଲ ଯେତିକି ଜାଣିଛି ବହୁତ ଭଲ ମଣିଷଟିଏ, ଆଉ ସେ ତାଙ୍କ ଜୀବନ ସାଥୀକୁ ବହୁତ ଭଲରେ ରଖିବେ।
ଭାଇ, ଏବେ ଗୋଟେ ଟାଇପ୍ର ସିଜନ୍ ଚାଲିଛି, ସବୁ ସେଲିବ୍ରିଟି ବାହା ହେଇଯାଉଛନ୍ତି। ଆପଣ ଅନଟ୍ୟାଲେଣ୍ଟେଡଙ୍କ ଭାଇ ଭଳିଆ, ବଡ଼ ଭାଇ ଭଳିଆ ହେବେ, ତ କେବେ କହିଛନ୍ତି କି ଏମିତି?
ନାଇଁ, ତାଙ୍କର ସମୟ ଆସିନି, ସମୟ ଆସିଲେ ବି ତାଙ୍କର ବି ଧୁମଧାମ ବାହାଘର ହେବ ଅନଟ୍ୟାଲେଣ୍ଟେଡ୍ ଗାଇ ଉଦିତଙ୍କର। ସେ ସମୟ ଏବେ ଆସିନି, ତାଙ୍କର ତ ଲମ୍ବା ରାସ୍ତା ପଡ଼ିଛି, ଆହୁରି ବି ତାଙ୍କର ଅଛି ଆଗକୁ ବହୁତ ଜିନିଷ ତାଙ୍କୁ ଲାଇଫ୍ରେ ସକ୍ସେସ୍ ଆଚିଭ୍ କରିବାର ଅଛି। ସକ୍ସେସଫୁଲ୍ ହେଲା ପରେ ସିଏ ବି ନିଜ ଆଡ଼ୁ ଟିପ୍ସ ଦିଅନ୍ତୁ, ମୁଁ ନିଜେ ନିଶ୍ଚିତ ଭାବରେ ଟିପ୍ସ ଦେବି ଯେ ଭାଇ, ଟାଇମ୍ ଆସିଗଲା, ଏବେ ଆଗେଇବ।
ନୂଆ ଗୀତର ଲଞ୍ଚିଂ ହେବ, ଆପଣ ଗୋଟେ ଭିଜୁଆଲ ବି ସେୟାର କରିଥିଲେ, ତା ବିଷୟରେ ଭାଇ କ'ଣ କହିବାକୁ ଚାହିଁବେ?
ଗୀତର ନାଁ ହେଉଛି ରାଜାରାଣୀ। ଏଇ ଗୀତର ସବୁଠାରୁ ବଡ଼ ଜିନିଷ ଥିଲା ଯେ ଓଡ଼ିଶାରେ ୟୁଟ୍ୟୁବ୍, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଚ୍ୟାନେଲ କି କୌଣସି ଗୀତ ଏମିତି ହେଇନାହିଁ ଏଇ କନସେପ୍ଟ ଉପରେ। ଆମେ ପିଓର ଗୋଟେ ରାଜାରାଣୀର କନସେପ୍ଟ ନେଇ କରିଥିଲୁ। ୟା ପାଇଁ ସବୁଠାରୁ ମେଜର ଥିଲା ଗୋଟେ ଭଲ ହିରୋଇନଟିଏ, ଯିଏକି ରାଣୀ ଭଳିଆ ଦେଖାହେବ। ଉଦିତ ଆମର ରାଜା ଭଳିଆ ଦେଖିବାକୁ ଅଲରେଡ଼ି। ତ ଈଶ୍ୱରୀ ପଣ୍ଡା ଯିଏକି ଅଛନ୍ତି, ସେ ଦେଖିବେ, ସେ ଯେଉଁ ଗେଟଅପ୍ ନେଲା ପରେ ପୁରା ରାଣୀଟିଏ ଭଳିଆ ଦେଖାଯାଉଛନ୍ତି। ରାଜାରାଣୀଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ଆମ ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନରେ ଏଇଟା ଆମେ ଶୁକ୍ରବାର ଦିନ ରିଲିଜ୍ ହେବାକୁ ଯାଉଛି, ଫ୍ରାଇଡେ ଦିନ। ତ ସମସ୍ତ ସବୁ ଅଡ଼ିଏନ୍ସକୁ ଆପିଲ୍ କରି ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ଭାବୁଛି ଏଇ ପ୍ରୋଜେକ୍ଟ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ, କାହିଁକିନା ଏଇ ପ୍ରୋଜେକ୍ଟ ପାଇଁ ଆମେ ସମସ୍ତେ ଆଶା ରଖିଛୁ ବାବୁ ଭାଇ ପ୍ରଡକ୍ସନ ଯେଉଁ ଏତେ ଦିନର ଅପେକ୍ଷା ଥିଲା, ମିଲିୟନର ମେ ବି କମ୍ପ୍ଲିଟ୍ ହେଇଯିବ, କାହିଁକିନା ପାଖାପାଖି 9,75,000 ହେଇଗଲେଣି। ଆଉ ଏତିକି ସିଓର ଯେ ଗୀତ ହିଟ୍ ହେବ ଆଉ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଦେବ।
ଓକେ ଭାଇ, thank
Thank you.